Hello friends, welcome to MS Study Circle. ଆଜିର ଲାଇଫ୍ ଚେଞ୍ଜିଂ ସିରିଜ୍ରେ ଆମେ ଡିସ୍କସନ୍ କରିବା ସିମ୍ପଲ୍ ଇଣ୍ଟରେଷ୍ଟର କ୍ଲାସ୍ 2, ଯେଉଁଥିରେ କି ଆମେ କିଛି କୋଶ୍ଚେନ୍ ସିମ୍ପଲ୍ ଇଣ୍ଟରେଷ୍ଟକୁ ବେସ୍ କରି ସଲ୍ଭ କରିବା। ତେଣୁ ଯେଉଁମାନେ କ୍ଲାସ୍ 1 ସିମ୍ପଲ୍ ଇଣ୍ଟରେଷ୍ଟର ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଦେଖିବା ଆଜିର ପ୍ରଥମ question. On simple interest, a certain sum becomes 59,200 in 6 years and Rs 72,000 in 10 years. If the rate of interest had been 2% more, then how many years would the sum have become 76,000? ଏଠି କ୍ୱେଶ୍ଚନ୍ କ'ଣ କହିଲା ହେଉଛି, ଅନ୍ ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ ହେଇଛି? ସର୍ଟନ୍ ସମ୍ 59,200 ହେଇଯାଇଛି 6 ବର୍ଷରେ ଏବଂ 10 ବର୍ଷ ପରେ ଆମାଉଣ୍ଟଟା କେତେ ହେଇଯାଇଛି? 72,000 ହେଇଯାଇଛି। ତାହେଲେ ସେ ଆମକୁ କହୁଛି, ଯଦି ଇଣ୍ଟରେଷ୍ଟଟା ଯେତିକି ପରସେଣ୍ଟ ଥିଲା ତାଠୁ ଯଦି 2% ଅଧିକ ରହିଥାନ୍ତା, ତାହେଲେ ସମଟା 76,000 ହେବା ପାଇଁ କେତେ ସମୟ ଲାଗିଥାନ୍ତା? ତ ଏଠି ଆମେ ପ୍ରଥମେ ବାହାର କରିବା ପ୍ରିନ୍ସିପାଲ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ। ହେଲା, ଦେଖ ଏଠି କ'ଣ କହିଛି। କୌଣସି ଗୋଟେ ପ୍ରିନ୍ସିପାଲ ଥିଲା, ସେ କ'ଣ ହେଇଛି ନା 6 ବର୍ଷ ପରେ ଆମାଉଣ୍ଟ ହେଇଯାଇଛି 59,200। ଆଉ କ'ଣ କହିଛି? ସେଇ ପ୍ରିନ୍ସିପାଲଟା 10 ବର୍ଷ ପରେ କେତେ ହେଇଯାଇଛି ନା 72,000 ହେଇଯାଇଛି। କେତେ ହେଇଯାଇଛି ନା 72,000 ହେଇଯାଇଛି। ତ ଏଠି ଟାଇମ୍ର ଡିଫରେନ୍ସ ଦେଖ, ଟାଇମ୍ରେ ଡିଫରେନ୍ସ ହେଲା 4 ଇୟର୍। ତାମାନେ 4 ଇୟର୍ରେ କ'ଣ ହେଇଛି? କିଛି ଇଣ୍ଟରେଷ୍ଟ ମିଳିଛି, ଯେଉଁଥିପାଇଁ କି ଆମାଉଣ୍ଟଟା 59,000ରୁ, 59,200ରୁ କେତେ 72,000 ହେଇଯାଇଛି। ତ କେତେ ଇଣ୍ଟରେଷ୍ଟ ମିଳିଛି ନା ଯଦି ମାଇନସ୍ କରିବା ଆମେ, ମାଇନସ୍ କଲେ କେତେ ହେବ ନା 800। ଏଠି ଯଦି ମାଇନସ୍ କରିବା କେତେ ହେବ? 2 1। ତ 12,800 4 ବର୍ଷରେ ଇଣ୍ଟରେଷ୍ଟ ମିଳିବ ଆମକୁ। 4 ବର୍ଷରେ କେତେ ଇଣ୍ଟରେଷ୍ଟ ମିଳୁଛି? 12,800। ତେଣୁ ଏକ ବର୍ଷରେ ଇଣ୍ଟରେଷ୍ଟ କେତେ ମିଳିବ? ବାଇ 4 ହେଇଯିବ। ତ କେତେ ମିଳିବ ନା 3200। ତ ଗୋଟେ ବର୍ଷରେ ଆମକୁ ଇଣ୍ଟରେଷ୍ଟ ମିଳିବ 3200। ତ 6 ବର୍ଷରେ କେତେ ଇଣ୍ଟରେଷ୍ଟ ମିଳିବ ନା ଇଣ୍ଟୁ 6 କରିବା। ଇଣ୍ଟୁ 6 କଲେ ହେଇଯିବ 1 9, ତ 6 ଦୁଣେ 12, 200। ତ 19,200 6 ବର୍ଷରେ ଇଣ୍ଟରେଷ୍ଟ ମିଳିବ। ଦେଖ, 6 ବର୍ଷର ଆମାଉଣ୍ଟ କେତେ? 59,200। 6 ବର୍ଷ ପରେ ଇଣ୍ଟରେଷ୍ଟ ହେଉଛି 19,200। ତାହେଲେ ପ୍ରିନ୍ସିପାଲଟା କେତେ ହେଇଯିବ ନା 59,200, 59,200 ମାଇନସ୍ 19,200, ଯେଉଁଟାକି 40,000। ଆମେ ପ୍ରିନ୍ସିପାଲ ଏବେ ପାଇଗଲେ କେତେ ନା 40,000। ପ୍ରିନ୍ସିପାଲ କେତେ ପାଇଗଲେ? 40,000। ହେଲା, ଆମକୁ ପ୍ରିନ୍ସିପାଲ ମିଳିଗଲା। ଦେଖ, ଗୋଟେ ବର୍ଷରେ ଇଣ୍ଟରେଷ୍ଟ କେତେ ମିଳୁଛି ନା 3200 ଇଣ୍ଟରେଷ୍ଟ ମିଳୁଛି ଗୋଟେ ବର୍ଷରେ। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ହେବ ନା ଏଇ 3200ଟା 4000ର କେତେ ପରସେଣ୍ଟ ଦେଖିବା। ତ 3200, 3200 40,000ର କେତେ ପରସେଣ୍ଟ ଆମେ ବାହାର କରିବା। ହେଲା, ବର୍ଷକୁ 3200 ଇଣ୍ଟରେଷ୍ଟ ମିଳୁଛି, ତ ଇଣ୍ଟୁ 100। ତ ଏଠି ଦୁଇଟା ଜିରୋକୁ ଦୁଇଟା ଜିରୋ, ଏ ଦୁଇଟା ଜିରୋକୁ ଦୁଇଟା ଜିରୋ, ତ ଫୋର୍ରେ କାଟ କଲେ 8। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ 8%। ତ ଏବେ କ'ଣ କ'ଣ ଆମେ ପାଇଗଲେ ନା ପ୍ରିନ୍ସିପାଲ ପାଇଗଲେ 4000 ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ 8%। ବୁଝିଲା କି ନାହିଁ? ତ ଆମେ କ'ଣ କ'ଣ ପାଇଗଲେ ଦେଖ। ଏବେ ପାଇଗଲେ ଆମେ କ'ଣ ନା ପ୍ରିନ୍ସିପାଲ ପାଇଗଲେ 40,000, ପ୍ରିନ୍ସିପାଲ ପାଇଗଲେ 40,000 ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ କେତେ ନା 8%। ବୁଝିଲା କି ନାହିଁ ଏତିକି କଥା? ତାପରେ ଦେଖ, ଏଠି କହିଛି ଯଦି 2% ମୋର୍ ଇଣ୍ଟରେଷ୍ଟ ହେଇଥାନ୍ତା, ତାହେଲେ ନ୍ୟୁ ଇଣ୍ଟରେଷ୍ଟଟା ଆମର କେତେ ହେଇଥାନ୍ତା ନା +2 କରିକି ଆମେ 10% ବାହାର କରିବା। ତାହେଲେ ଏବେ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ମିଳିବ 10%, ମାନେ ବର୍ଷକୁ 10%। ଯଦି ପ୍ରିନ୍ସିପାଲ ଆମର ଅଛି 40,000, ବର୍ଷକୁ 10% ଇଣ୍ଟରେଷ୍ଟ ମିଳେ, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ବର୍ଷରେ କେତେ ମିଳିବ? 40,000ର 10%, 4000 ଗୋଟେ ବର୍ଷକୁ ଇଣ୍ଟରେଷ୍ଟ ମିଳିବ। ବୁଝିଲା କି ନାହିଁ? ତ ଗୋଟେ ବର୍ଷରେ ଇଣ୍ଟରେଷ୍ଟ ମିଳିବ 4000। ତ ଦେଖ, ଗୋଟେ ପ୍ରିନ୍ସିପାଲ ଅଛି 40,000, ତ ଆମାଉଣ୍ଟ ଦରକାର ଆମର କେତେ କରିବା ନା 76,000।
ତାହେଲେ ଆମକୁ ଇଣ୍ଟରେଷ୍ଟ କେତେ ମିଳିବ? ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ ଆମକୁ ମିଳିବ, ଟୋଟାଲ୍ SI କେତେ ମିଳିବ ନା 76,000 ମାଇନସ୍ 40,000, ଯେଉଁଟାକି 36,000 ହେଲା। ତ କେତେ ନା 36,000। ଦେଖ, ଆମକୁ ଗୋଟେ ବର୍ଷକୁ ଇଣ୍ଟରେଷ୍ଟ ମିଳୁଛି 4000। ତ 36,000 ଇଣ୍ଟରେଷ୍ଟ ପାଇଁ ଆମକୁ କେତେ ସମୟ ଲାଗିବ ନା 36,000 by 4000 is equal to 9 year ଲାଗିବ। ହେଲା, ତ କ'ଣ କରିବା? 36,000 ବାଇ 4000 କଲେ କେତେ ହେବ? 9 ବର୍ଷ ଆମକୁ ଲାଗିବ। ତ ଆନ୍ସର୍ ହେଇଯିବ 9 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖ, sum Rs 20,000 and 40,000 are given on simple interest at the rate of 10% and 15% per annum respectively for 3 years. What will be the total simple interest? ଦେଖ, ଏଠି ଆମକୁ କ'ଣ କହିଛି ନା 20,000 ସମ୍ 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଇନଭେଷ୍ଟ କରାହେଇଛି ଆଉ 40,000 ସମଟା 15% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଇନଭେଷ୍ଟ କରାଯାଇଛି। ତାହେଲେ ଆମକୁ କହିଛି 3 ବର୍ଷ ପରେ ଟୋଟାଲ୍ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ମିଳିବ? ଦେଖ, ଏଠି ଦୁଇଟି କେସ୍। ପ୍ରଥମ କେସ୍ରେ 20,000 ଇନଭେଷ୍ଟମେଣ୍ଟ ହେଇଛି। ତ ପ୍ରଥମ କେସ୍ରେ 20,000 ଇନଭେଷ୍ଟମେଣ୍ଟ ହେଇଛି ଆଉ ସେକେଣ୍ଡ କେସ୍ରେ 40,000 ଇନଭେଷ୍ଟମେଣ୍ଟ ହେଇଛି। ବୁଝିହେଲା? ଏଠି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ମିଳୁଛି? 10% ପର୍ ଆନମ୍। ଏଠି ଆମକୁ ମିଳୁଛି 15% ପର୍ ଆନମ୍। ବୁଝିହେଲା ଏତିକି କଥା? ତ ଦେଖ, ଯଦି ଆମର ପ୍ରିନ୍ସିପାଲଟା 20,000 ହୁଏ, ବର୍ଷକୁ 10% ଇଣ୍ଟରେଷ୍ଟ ମିଳେ, ତ ଗୋଟେ ବର୍ଷରେ କେତେ ମିଳିବ ନା 2000 ଟଙ୍କା। 20,000ର 10% 2000 ଟଙ୍କା ମିଳିବ। ତାପରେ ଦେଖ, ଏଠି ଯଦି ପ୍ରିନ୍ସିପାଲଟା କେତେ ଥାଏ ନା 40,000, ରେଟ୍ ଅଫ୍ ଇଣ୍ଟରେଷ୍ଟ 15% ହୁଏ, ତାହେଲେ ଗୋଟେ ବର୍ଷରେ କେତେ ଇଣ୍ଟରେଷ୍ଟ ଆମକୁ ମିଳିବ ନା ଏଠି ମିଳିବ 6000। ଏଠି କେତେ ମିଳିବ? 6000। ଦେଖ, ପ୍ରଥମ କେସ୍ରେ ଆମକୁ ବର୍ଷକୁ 2000 ଇଣ୍ଟରେଷ୍ଟ ମିଳୁଛି, ସେକେଣ୍ଡ କେସ୍ରେ ବର୍ଷକୁ ଆମକୁ 6000 ଇଣ୍ଟରେଷ୍ଟ ମିଳୁଛି। ତାହେଲେ ଗୋଟେ ବର୍ଷ ପରେ ଟୋଟାଲ୍ ଇଣ୍ଟରେଷ୍ଟଟା କେତେ ମିଳିବ ନା 8000 ମିଳିବ। ଗୋଟେ ବର୍ଷ ପରେ କେତେ ନା ଟୋଟାଲ୍ ଇଣ୍ଟରେଷ୍ଟଟା ଆମକୁ ମିଳିବ 8000। ତାହେଲେ 3 ବର୍ଷରେ କେତେ ମିଳିବ? Into 3 is equal to 24,000 is equal to କେତେ ହେଇଯିବ ନା 24,000 ଆମକୁ ଇଣ୍ଟରେଷ୍ଟ ମିଳିବ 3 ବର୍ଷ ପରେ। ବୁଝିଲା କି ନାହିଁ? ତ ଆନ୍ସର୍ 24,000 ହେବ। A sum of 4000 amount to Rs 5008 in 3 years at simple interest at rate of X percent per annum. If the interest rate becomes X plus 2.6%, then the revised maturity amount will be. ଏଠି କ'ଣ କହିଲା ନା ସମ୍ ଥିଲା କେତେ ନା ସମ୍ 4000 ଥିଲା। କ'ଣ କହି ଦେଖ, ସମ୍ 4000 ଥିଲା, ଯେଉଁଟାକି ଆମାଉଣ୍ଟଟା କେତେ ହେଇଯାଇଛି ନା 5008 ହେଇଯାଇଛି। ହେଲା, 4000 ପ୍ରିନ୍ସିପାଲଟା 5008 ଆମାଉଣ୍ଟକୁ କନଭର୍ଟ ହେଇଯାଇଛି। ଏଠି ଆମକୁ କେତେ ସମୟ ଦେଇଛି ନା 3 ଇୟର୍ରେ, 3 ଇୟର୍ ଦେଇଛି ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଏକ୍ସ ପରସେଣ୍ଟ ଦେଇଛି। ତ ଆମକୁ ପଚାରିଛି, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ 2.6% ଇନକ୍ରିଜ୍ କରନ୍ତି, ତାହେଲେ ଆମର ରିଭାଇଜଡ଼ ଆମାଉଣ୍ଟଟା କେତେ ହେବ, ତାହେଲେ ନ୍ୟୁ ଆମାଉଣ୍ଟଟା କେତେ ହେବ? ଦେଖ, ପ୍ରିନ୍ସିପାଲ ଥିଲା 4000, ହେଇଗଲା କେତେ ଆମାଉଣ୍ଟ ନା 5008। ତାହେଲେ ଆମକୁ SI ଏଠି କେତେ ମିଳିଲା? SI ମିଳିଲା କେତେ? 5008 ମାଇନସ୍ 4000 which is equal to 1008। ତ ଆମକୁ SI ମିଳିଲା କେତେ? 1008। ଆମେ ଜାଣିଛନ୍ତି SI ହେଲା ଏତିକି is equal to principal into time into rate by 100। ତ ରେଟ୍ ଏଠି ଏକ୍ସ ପରସେଣ୍ଟ ଦେଇଛି। ତ ଏଠି ଆମେ କଟ୍ କରିବା। ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେଲେ, ତିନିରେ କାଟିଲେ 3 3 9, 3 3 9, 318। ତ ଏଠି ଯଦି ଆମେ ଚାରିରେ କଟ୍ କରିବା, ଚାରିରେ କଟ୍ କଲେ କେତେ ହେଇଯିବ? ଚାରି ଅଷ୍ଟା 32 ଆଉ ଚାରି ଅଷ୍ଟା 32, ଚାରି ଚଉ 16। ବୁଝିଗଲା? ତ କେତେ ହେଇଗଲା ନା x is equal to 84 by 10, ଯେଉଁଟାକି କେତେ? ତ 84 ବାଇ 10 ଯେଉଁଟାକି କେତେ ନା 8.4। ତ 8.4% ଆମର ଏକ୍ସର ଭ୍ୟାଲୁ ବାହାରିଲା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ନା 8.4%। ଯଦି ଏକ୍ସଟ୍ରା 2.6% ମିଳେ, ତ ବର୍ଷକୁ ଇଣ୍ଟରେଷ୍ଟ କେତେ ମିଳୁଛି? 8.4। ବର୍ଷକୁ ଏବେ ଇଣ୍ଟରେଷ୍ଟ କେତେ ମିଳିବ ନା 8.4।
ତ ରେଟ୍ ଅଫ୍ ଇଣ୍ଟରେଷ୍ଟଟା 8.4 ହେଲା। ସେ କହି ଯଦି ଆମେ 2.6% ବଢ଼େଇ ଦେବା, ତାହେଲେ ନ୍ୟୁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା, ନ୍ୟୁ ଆର୍ଟା କେତେ ହେଇଯିବ ନା ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହେଇଯିବ 11% ହେଲା। କେତେ ନା 11% ହେଇଯିବ। ତ ଗୋଟେ ବର୍ଷରେ ଯଦି 11% ମିଳୁଛି, ତାହେଲେ 3 ବର୍ଷରେ କେତେ ମିଳିବ ନା 33% ହେଲା। ତ ଇଣ୍ଟରେଷ୍ଟ କେତେ ମିଳିବ? 33%। ତାହେଲେ ଆମାଉଣ୍ଟଟା କେତେ ହେଇଯିବ ନା ପ୍ରିନ୍ସିପାଲଟା ହେଲା 100% ଆଉ ଇଣ୍ଟରେଷ୍ଟଟା କେତେ ହେଲା 33%, ତାହେଲେ ହେଇଯିବ 133%। ବୁଝିହେଲା? ତ ଆମାଉଣ୍ଟଟା କେତେ ହେଇଯିବ? 133%। ତ ପ୍ରିନ୍ସିପାଲର 133% ଆମାଉଣ୍ଟ ହେଇଯିବ। ବୁଝିହେଲା କି ନାହିଁ? ଆମକୁ ଏଠି ଆମାଉଣ୍ଟ କେତେ ଗିଭେନ୍, ସରି, ପ୍ରିନ୍ସିପାଲ କେତେ ଗିଭେନ୍ ଅଛି ନା 4000। ତ ପ୍ରିନ୍ସିପାଲର 4000, ପ୍ରିନ୍ସିପାଲ ନିଜର 100%, ତ ଡିଭାଇଡ଼ କରିବା 100। ଆମକୁ ବାହାର କରିବାର ଅଛି ଆମାଉଣ୍ଟ। ଆମାଉଣ୍ଟଟା କେତେ? 133%। ତ ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଗଲା। ତାପରେ ଫୋର୍ ଇଣ୍ଟୁ କଲେ 4 ତିରି 12, 13, 5, ତ 5320। ତାହେଲେ ଆମାଉଣ୍ଟଟା କେତେ ହେଇଯିବ? ନ୍ୟୁ ଆମାଉଣ୍ଟଟା 5320, 5320, 5320, ଯେଉଁଟାକି ଅପସନ୍ ଏ କରେକ୍ଟ ଆନ୍ସର୍ ହେଇଯିବ। Rs 1120 becomes 1792 at a certain rate of simple interest in 8 years. If rate of interest would be 4% less, then find the amount at the end of 10 years. ଏଠି କ'ଣ କହିଛି ନା ହେଉଛି 1120 ପ୍ରିନ୍ସିପାଲଟା 1792 ହେଇଯାଇଛି 8 ବର୍ଷ ପରେ, 8 ବର୍ଷ ପରେ ହେଲା ସର୍ଟନ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ। ସେ କହୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି 4% ଅଧିକ, ସରି, 4% କମ୍ ହେଇଥାନ୍ତା, ତାହେଲେ ଆମାଉଣ୍ଟଟା 10 ବର୍ଷ ପରେ କେତେ ହେଇଥାନ୍ତା? ତ ଏଠି ଦେଖ, ଆମକୁ ପ୍ରିନ୍ସିପାଲ କେତେ ଦେଇଛି ନା 1120, ଆଉ ଆମାଉଣ୍ଟଟା କେତେ ଦେଇଛି ନା 1792। ଏଙ୍କ ଭିତରେ ଯେଉଁ ଡିଫରେନ୍ସଟା କେତେ ହେଇଯିବ? ଏସ୍ I। ଏସ୍ଆଇଟା କେତେ ବାହାର କରିପାରିବା? ତ ମାଇନସ୍ କଲେ କେତେ ହେଇଯିବ ନା 72, 672। ତ ଏଇଟା ହେଲା ଏସ୍ I. ତ ଆମକୁ ଏସ୍ I given ଅଛି ଆଉ ଟାଇମ୍ ମଧ୍ୟ ଗିଭେନ୍ ଅଛି, ପ୍ରିନ୍ସିପାଲ ବି ଗିଭେନ୍ ଅଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କେମିତି ବାହାର କରିବା? ତା ଏସ୍ଆଇର ଫର୍ମୁଲା ପକାଇବା। SI is equal to କେତେ ହେଇଯିବ? ତ ଏସ୍ଆଇର ଫର୍ମୁଲା ଡାଇରେକ୍ଟ ଆମେ ଭ୍ୟାଲୁ ପୁଟ୍ କରିବା। 672ଟା is equal to principal ହେଲା 1120 ଇଣ୍ଟୁ ଟାଇମ୍ ହେଲା 8, ଆର୍ର ଭ୍ୟାଲୁ ଜାଣିନାହାନ୍ତି, ଆର୍ ରହିଲା, ବାଇ 100। ଏତିକି ହେଲା। ତ ଏଠି ଯଦି ଆମେ 8ରେ କ୍ୟାନସଲ୍ କରିବା ଏଟାକୁ, 8 ଅଷ୍ଟା 64, 8 ଚଉ 32। ତାପରେ ଦେଖ 84, 112। ତ ଆମେ ଜାଣିଛନ୍ତି 14 ଶୁ 84, 14 ଅଷ୍ଟା 112, 80। ତ ଗୋଟେ ଜିରୋକୁ ଗୋଟେ ଜିରୋ କାଟିଦିଅ। ତାପରେ କେତେ ହେଲା? ତ ଏଠି କଟ୍ କରିବା ଆହୁରି। ଆହୁରି କଟ୍ କଲେ କେତେ ହେବ ନା ଦେଖ, ଏଠି ଯଦି ଆମେ କଟ୍ କରିବା, ଏଟା 4 ହେଇଯିବ, ଏଟା କେତେ ହେଇଯିବ? 5 ହେଇଯିବ। 4, ଏଟା 5। ତ ଏଠି କଟ୍ କଲେ କେତେ ହେଇଯିବ? 2, ଏଟା ହେଇଯିବ 3। ତ ହେଉଛି 15 ବାଇ 15 ବାଇ 2% ହେଲା, ଯେଉଁଟାକି କେତେ ଲେଖିପାରିବା? 7.5%। ତ ଆର୍ର ଭ୍ୟାଲୁ ବାହାରିଲା କେତେ? 7.5%। ଆମେ ଆର୍ର ଭ୍ୟାଲୁ ପାଇଗଲେ ଏଠି କେତେ ନା 7.5%। ବୁଝିହେଲା? ତ ଆମକୁ ଆର୍ର ଭ୍ୟାଲୁ କେତେ ମିଳିଗଲା? 7.5%। ତ ଆର୍ is equal to କେତେ? 7.5% ହେଲା, 7.5%। ଯଦି ଆମେ କ'ଣ କରିବା, 4% କମେଇ ଦେବା, ତାହେଲେ କେତେ ହେଇଯିବ ନା 3.5% ଆମଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଯିବ। ତାହେଲେ ବର୍ଷକୁ 3.5% ମିଳିବ, ତାହେଲେ 10 ଇୟର୍ରେ କେତେ ଇଣ୍ଟରେଷ୍ଟ ମିଳିବ ନା 3.5% into 10, which is equal to 35% ମିଳିବ ଆମକୁ। କ'ଣ ନା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ପରସେଣ୍ଟେଜଟା ଆମର ଆସିବ 35%। ବୁଝିହେଲା କି ନାହିଁ? ତ ବର୍ଷକୁ ଯଦି 3.5% rate of interest ମିଳେ, 10 ବର୍ଷରେ କେତେ? 35% ମିଳିବ। ତ ଦେଖ, 10 ବର୍ଷ ପରେ ତାହେଲେ ଆମାଉଣ୍ଟଟା କେତେ ହେଇଯିବ? ତ ଆମେ ଜାଣିଛନ୍ତି amount is equal to principal plus interest. Amount is equal to principal plus interest. ତ ପ୍ରିନ୍ସିପାଲ ନିଜର କେତେ? 100%। ପ୍ରିନ୍ସିପାଲ ନିଜର 100% ଆଉ ଇଣ୍ଟରେଷ୍ଟ ଆମେ ଦେଖିଲେ 35% ହେବ। ତାହେଲେ ଆମାଉଣ୍ଟଟା 135% ହେଇଯିବ। ତାହେଲେ ଆମାଉଣ୍ଟଟା କେତେ ହେଇଯିବ? 135% ଅଫ୍ ପ୍ରିନ୍ସିପାଲ। ତ ଦେଖ, ତାହେଲେ ଆମକୁ 100%ର ଭ୍ୟାଲୁ ଦେଇଛି, ଅର୍ଥାତ୍ ଆମକୁ ପ୍ରିନ୍ସିପାଲ ଦେଇଛି 1120, ଆମେ 135% ବାହାର କରିବା। ତ 1120, 1120ଟା ହେଲା ପ୍ରିନ୍ସିପାଲ ନିଜର 100%। ଆମକୁ ବାହାର କରିବାକୁ ପଡ଼ିବ 135%ର ଭ୍ୟାଲୁ। ତ ପରସେଣ୍ଟେଜକୁ ପରସେଣ୍ଟେଜ କାଟ, ଗୋଟେ ଜିରୋକୁ ଗୋଟେ ଜିରୋ କାଟ। ତାପରେ କେତେ ହେବ ନା 5ରେ କଟ୍ କଲେ ଏଟା 2 ହେଇଯିବ। ଏଟା 5ରେ କଟ୍ କଲେ 27। ଏଟାକୁ 2ରେ କଟ୍ କଲେ କେତେ ହେଇଯିବ? 56। ତ 56 ଇଣ୍ଟୁ 27, ତାହେଲେ ଆନ୍ସର୍ କେତେ ହେଇଯିବ? 56 ଇଣ୍ଟୁ 27। ତ ଇଣ୍ଟୁ କରିବା, ଦେଖ, ତ 56 ଇଣ୍ଟୁ 27 ତ କେତେ ହେଇଯିବ? 742, 2 ନେଲା 4, 7 ପଞ୍ଚା 35, 39 ହେଲା। ତ ଏଟା ହେଇଗଲା 6 ଦୁଣେ 12, 2 ନେଲା 1, 5 ଦୁଣେ 10, 1 11। ତ 2 9 2 11, 1 ନେଲା 1, 3 1 4 5, ତ 1512 ଆନ୍ସର୍ ହେଇଯିବ। କେତେ ନା 1512, ଯେଉଁଟାକି ଅପସନ୍ ଏରେ ଅଛି। ହେଲା, option A 1512। The simple interest on a certain sum is 1/8 of the sum when the number of years is equal to the half of rate percent per annum. Find the simple interest on 15,000 at the same rate of simple interest for 8 years. ତ ଏଠି ଆମକୁ କ'ଣ କହିଛି ନା କହିଛି ସର୍ଟନ୍ ସମର ସିମ୍ପଲ୍ ଇଣ୍ଟରେଷ୍ଟଟା କାହା ସହିତ ସମାନ ନା ସମର 1/8, 1/8 ଟାଇମ୍ସ ବା ହେଉଛି 1/8 ସହିତ ସମାନ। ତାପରେ କହିଛି ନମ୍ବର ଅଫ୍ ଇୟର୍ସ, ତ ଟାଇମ୍ଟା ରେଟ୍ ଅଫ୍ ଇଣ୍ଟରେଷ୍ଟର ହାଫ୍ ହେବ। ତାହେଲେ ସେ କହିଛି ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କର 15,000 ପ୍ରିନ୍ସିପାଲ୍ ଉପରୁ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ତ ଆମକୁ ଫାଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାକୁ ପଡ଼ିବ। ତ ଏଠି କହିଛି ଯେ ଆମକୁ, ଦେଖ, ଆମେ ଜାଣିଛନ୍ତି simple interest is equal to PTR by 100। ତ ଆମକୁ କହିଛି ପ୍ରିନ୍ସିପାଲ୍ ଯେତିକି ହେବ ତାର 1/8 ସିମ୍ପଲ୍ ଇଣ୍ଟରେଷ୍ଟ ହେବ। ତ ପ୍ରିନ୍ସିପାଲ୍କୁ ଯଦି 8 ନେବା, ତ ସିମ୍ପଲ୍ ଇଣ୍ଟରେଷ୍ଟଟା 1 ହେଇଯିବ। ଆଉ କ'ଣ କହିଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତିକି ହେବ, ମନେକର ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ଆର୍ ନେଲେ ଟାଇମ୍ଟା କେତେ ହେଇଯିବ? ରେଟ୍ ଅଫ୍ ଇଣ୍ଟରେଷ୍ଟର ଅଧା, ତାମାନେ ଆର୍ ବାଇ 2 ହେଇଯିବ। ହେଲା, PTR by 100। ଏଇଟା ହେଇଗଲା କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ତ ଏଠି ଯଦି ଆମେ କଟ୍ କରିବା, ତ ଏଠି ଦେଖ, 2ରେ କଟ୍ କଲେ 4, 4ରେ କଟ୍ କଲେ 25। ତାହେଲେ R square is equal to ହେଇଯିବ 25। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ହେଉଛି ଆର୍ ହେଇଯିବ 5%। ବୁଝିଲା? ତ ଆମେ ପାଇଗଲେ କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ 5%। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ କେତେ ନା 5%। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ମିଳିଗଲା 5%। ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଜାଣିଛନ୍ତି, ପ୍ରିନ୍ସିପାଲ୍ ଜାଣିଛନ୍ତି ଆଉ ଟାଇମ୍ ପିରିୟଡ଼ ମଧ୍ୟ ଜାଣିଛନ୍ତି। ତ କାଲକୁଲେସନ୍ କରିବା କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ମିଳିବ। ଦେଖ, ଏଠି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ମିଳିଲା ନା 5% ବାହାର କଲେ ଏବେ। ତ ପ୍ରିନ୍ସିପାଲ୍ ସେ କହୁଛି ଯଦି 15,000 ହୁଏ, ତ ଟାଇମ୍ 8 ଇୟର୍ରେ ଆମକୁ କେତେ ସିମ୍ପଲ୍ ଇଣ୍ଟରେଷ୍ଟ ମିଳିବ? ଦେଖ, ବର୍ଷକୁ ଯଦି 5% ମିଳୁଛି, ତାହେଲେ 8 ବର୍ଷରେ ଯେଉଁ ଏସ୍ଆଇର ପରସେଣ୍ଟେଜଟା କେତେ ହେଇଯିବ ନା 8 ପଞ୍ଚା 40, ତ 40% ମିଳିବ। ବର୍ଷକୁ ଯଦି 5% ଇଣ୍ଟରେଷ୍ଟ ମିଳୁଛି, 8 ବର୍ଷରେ 40% ମିଳିବ। କାହାର ନା ପ୍ରିନ୍ସିପାଲର। ଆମକୁ ଭ୍ୟାଲୁ ଦେଇଛି କେତେ ନା 15,000। 15,000ଟା କାହାର ଭ୍ୟାଲୁ? ପ୍ରିନ୍ସିପାଲ ନିଜର 100%। ଆମେ ବାହାର କରିବା କେତେ? 40%ର ଭ୍ୟାଲୁ। ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲା, ତ ଏଠି କେତେ ହେଇଯିବ? 6000। ତ ଆମକୁ ମିଳିଗଲା କ'ଣ ନା ଏତିକି ଟଙ୍କା ଆମକୁ ମିଳିବ ଏସ୍ଆଇ। କ'ଣ ମିଳିବ? SI, simple interest. ତାହେଲେ ଆନ୍ସର୍ଟା ହେଇଯିବ କେତେ? 6000। ବୁଝିଲା କି ନାହିଁ? ତ ଆନ୍ସର୍ ହେଇଯିବ 6000। ଦେଖ, ଆଜିର କ୍ଲାସ୍ରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କିଛି ହାଇ ଲେଭେଲ୍ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ୟାର ପୂର୍ବ କ୍ଲାସ୍ରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କିଛି ବେସିକ୍ ଆଉ ମଡରେଟ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିସାରିଥିଲେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ତ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ସଙ୍ଗେ ସଙ୍ଗେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.